କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ପୁଲିସ ଓ ଅବକାରୀ ବିଭାଗକୁ ପୁଣି ବଡ଼ ସଫଳତା ମିଳୁଛି। ଉଭୟଙ୍କ ମିଳିତରେ ଦ୍ରୁତ ଗତିରେ ନୀଳ ଜହରକୁ ଧ୍ୱଂସ କରିବାକୁ ଫୁଲ୍ ଟାର୍ଗେଟ ମୋଡରେ ରହିଥିବା ଜଣାପଡ଼ିଛି। ସମୟ ସୁଯୋଗ ନେଇ ମିଳିତ ଚଢ଼ାଉ କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରି ନିଜର କାର୍ଯ୍ୟ ଦକ୍ଷତା ଦେଖାଇ ଶହ ଶହ ଏକର ଜମିରେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଦଡ଼କି ପଞ୍ଚାୟତର ତିନୋଟି ଅପହଞ୍ଚ ଇଲାକା ଯଥା କାଣିଦଣି, ଲଦାମୁଣ୍ଡା, ବେନୁଡ଼ି ଗ୍ରାମଗୁଡ଼ିକରେ ଅତର୍କିତ ଚଢ଼ାଉ କରି 138 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରି ନିଆଁରେ ପୋଡ଼ି ଦେଇଥିବା ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏହାର ଆକଳନ ମୂଲ୍ୟ 14 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିରେ କାହାରିକୁ ଗିରଫ କରିନଥିବା ବେଳେ 2/2023ରେ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ସମୀର କୁମାର ରାଉତ ସୂଚନା ଦେଇଛନ୍ତି। ଫୁଲବାଣୀର ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।